ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସକାଳୁ ସକାଳୁ ପ୍ରବଳ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଏ ରାଜ୍ୟରେ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ସକାଳ 8:30 ସୁଦ୍ଧା 35 ଡିଗ୍ରୀ ଟପିଲାଣି ତାପମାତ୍ରା। ଝାରସୁଗୁଡ଼ାରେ ସର୍ବାଧିକ 35.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ପୁରୀରେ 33.4 ଡିଗ୍ରୀ, ବାଲେଶ୍ୱରରେ 33 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗତ କିଛି ଦିନ ହେବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସେପଟେ ଏଥର ସଅଳ ଆସିବ ମୌସୁମୀ। ମୌସୁମୀ ଆସିବା ପାଇଁ ପାଗ ଅନୁକୂଳ ଥିବାରୁ ଶୀଘ୍ର ମୌସୁମୀ ଆସିବା ନେଇ ପାଣିପାଗ ବିଭାଗ ସୂଚନା ମଧ୍ୟ ଦେଇଛି। 27 ମେରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହା ସହିତ ଚଳିତ ବର୍ଷ ମୌସୁମୀ ଋତୁରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। କିନ୍ତୁ ତା ପୂର୍ବରୁ ଏବେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସକାଳୁ ସକାଳୁ ପ୍ରବଳ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ସକାଳ 8:30 ସୁଦ୍ଧା 35 ଡିଗ୍ରୀ ଟପିଲାଣି ତାପମାତ୍ରା। ଝାରସୁଗୁଡ଼ାରେ ସର୍ବାଧିକ 35.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ପୁରୀ କଥା ଆପଣ ଯଦି କହିବେ, ପୁରୀରେ 33.4 ଡିଗ୍ରୀ ରହିଛି ସକାଳ 8:30 ସୁଦ୍ଧା ତାପମାତ୍ରା। ବାଲେଶ୍ୱରରେ ମଧ୍ୟ 33 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ 34.4, ହୀରାକୁଦରେ ମଧ୍ୟ 34 ଡିଗ୍ରୀ ରହିଛି ପାରଦ। ପୁରୀରେ 33.4, ବାଲେଶ୍ୱରରେ 33 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏ ହେଉଛି ସକାଳ 8:30 ସୁଦ୍ଧା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭୁବନେଶ୍ୱରରେ 32.4 ଡିଗ୍ରୀ, ଚାନ୍ଦବାଲିରେ ମଧ୍ୟ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପୁରା ରାଜ୍ୟରେ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ସକାଳ 8:30 ବା ସକାଳ ହଉ ହଉ ଘରୁ ବାହାରିବା ଲୋକଙ୍କ ପାଇଁ ମୁସ୍କିଲ ହୋଇପଡ଼ୁଛି। ଗୋଟିଏ ପଟେ ପ୍ରବଳ ତାତି ଆଉ ଅନ୍ୟପଟେ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏ କିଛି ସହରର ତାପମାତ୍ରା ମଧ୍ୟ ଆପଣ ଦେଖୁଛନ୍ତି। ସକାଳୁ ସକାଳୁ 35 ଡିଗ୍ରୀ ଟପିଲାଣି ପାରଦ। ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 35.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗତ କିଛି ଦିନ ହେବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସେପଟେ ଏଥର ସହଳ ଆସିବ ମୌସୁମୀ। ମୌସୁମୀ ଆସିବା ପାଇଁ ପାଗ ଅନୁକୂଳ ଥିବାରୁ ଶୀଘ୍ର ମୌସୁମୀ ଆସିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମେ 27 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହା ସହିତ ଚଳିତ ବର୍ଷ ମୌସୁମୀ ଋତୁରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ ମଧ୍ୟ କରିଛି। ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସକାଳୁ ସକାଳୁ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। 35 ଡିଗ୍ରୀ ଟପିଲାଣି ପାରଦ। ଝାରସୁଗୁଡ଼ାରେ ସର୍ବାଧିକ 35.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ସକାଳ 8:30 ସୁଦ୍ଧା। ଝାରସୁଗୁଡ଼ାରେ 35.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ 34.4, ହୀରାକୁଦରେ 34 ଡିଗ୍ରୀ ରହିଛି ତାପମାତ୍ରା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶିବପ୍ରସାଦ ମହାନ୍ତି ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ସୂଚନା ମିଳୁଛି ଯେ କେମିତି ରହିବ ଆଗକୁ ପାଣିପାଗର ମିଜାଜ ଏବଂ ତାତିକୁ ନେଇ କ'ଣ ଆକଳନ କରାଯାଉଛି?
ମାତ୍ର କିଛି ଦିନର ବ୍ୟବଧାନ ପରେ ସାରା ରାଜ୍ୟରେ ତାପମାତ୍ରା ବଢ଼ିଛି। ତାପମାତ୍ରା ବଢ଼ିବା ସହିତ ଗୁଳୁଗୁଳିର ମଧ୍ୟ ଅଧିକ ଅନୁଭବ ହେଉଛି ଏବଂ ଏହାରି ଭିତରେ କେଉଁଠି ନା କେଉଁଠି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭୁବନେଶ୍ୱରଠୁ ଆରମ୍ଭ କରି ଝାରସୁଗୁଡ଼ା, ଟିଟଲାଗଡ଼, ସମ୍ବଲପୁର ସବୁଠି ତାପମାତ୍ରା ବଢ଼ିଛି। ବର୍ତ୍ତମାନ ସମୟରେ ଦିନ 10ଟା ହୋଇଥିବା ବେଳେ ଭୁବନେଶ୍ୱରରେ ଅସହ୍ୟ ତାପମାତ୍ରା ଦେଖିବାକୁ ମିଳୁଛି ଏବଂ ଅନୁଭବ ମଧ୍ୟ ହେଉଛି। ଏହା ସହିତ ଝାରସୁଗୁଡ଼ାରେ ବର୍ତ୍ତମାନ ସମୟରେ 35 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି ଏବଂ ଗତକାଲି ମଧ୍ୟ ସମ୍ବଲପୁର, ଟିଟଲାଗଡ଼, ଝାରସୁଗୁଡ଼ା ଭଳି ଜିଲ୍ଲାଗୁଡ଼ିକରେ ତାପମାତ୍ରା ବଢ଼ିଥିଲା ଏବଂ ଆଜି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅସହ୍ୟ ଗୁଳୁଗୁଳି ସହିତ ତାପମାତ୍ରା ଅନୁଭବ ହେଉଛି। ତେବେ ଏନେଇ ଅଧିକ ଆଲୋଚନା କରିବା ସାଧାରଣ ଲୋକମାନଙ୍କ ସହିତ, ଯେଉଁମାନେ ସେମାନଙ୍କର ଦୈନନ୍ଦିନ ଜୀବନରେ ଏହି ତାପମାତ୍ରାର ପ୍ରାଦୁର୍ଭାବକୁ ଅନୁଭବ କରୁଛନ୍ତି ଏବଂ କେଉଁଭଳି ଭାବରେ ହଇରାଣ ହେଉଛନ୍ତି ଏବଂ ଘରୁ ବାହାରିବାକୁ କେଉଁ ନା କେଉଁଠି ଲୋକମାନେ ଅରାଜି ହେଉଛନ୍ତି ଏବଂ ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି।
ଗରମ ତ ବହୁତ ଅଧିକ ଅଛି। ଘରୁ ବାହାରି ହେଉନାହିଁ, ବହୁତ କଷ୍ଟ ସହିବାକୁ ପଡ଼ୁଛି।
ଆପଣ କେମିତି କ'ଣ ଘରୁ ବାହାରୁଛନ୍ତି ଆଉ କେମିତି ନିଜ ଜୀବନ?
ନା, ଗରମ ଗୁଳୁଗୁଳି ମଧ୍ୟରେ ବହୁତ ତ କଷ୍ଟ ହେଉଛି। ଆଉ ଘରୁ ବାହାରିବା ପାଇଁ ଟୋପିର ବ୍ୟବସ୍ଥା କରି ଆସି ବାହାରକୁ ଆସିଛୁ।
ମୋ ସହିତ ଆଉ ଜଣେ ଭାଇ ଅଛନ୍ତି। ଆପଣ ଭାଇ?
ଖରା ତ ହୁଏ, କିନ୍ତୁ ଏଥର ଏ ବର୍ଷ ଖରାର ତାପମାତ୍ରା ଅତ୍ୟଧିକ ଏବଂ ଗୁଳୁଗୁଳି ଅତ୍ୟଧିକ ରହିଛି, ଯେଉଁଟାକି ଜନଜୀବନ ପ୍ରତି ବର୍ତ୍ତମାନ ଅସହ୍ୟ ହୋଇପଡ଼ୁଛି। ଘରୁ ବାହାରି ନିଶ୍ଚିତ କାମ ଯାହାର ଅଛି ସେ ଆସୁଛି, ଲୋକ ବହୁତ ହଇରାଣ ହେଉଛନ୍ତି ଏ ଗରମ ପାଇଁ।
ଜଣେ ଭାଇ ଅଛନ୍ତି ଆମ ସହିତ। ଭାଇ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭାଇ ରଣପୁରରୁ। ଖରା ତ ଭାଇ ଜୋର ହେଉଛି, କ'ଣ କରିବା, ବ୍ୟବସ୍ଥା ତ କିଛି ନାହିଁ, ଏମିତି ଖରାରେ ଯିବା ଆସିବା କରିବାକୁ ପଡ଼ୁଛି।
ତେବେ ଯେଉଁଭଳି ଭାବରେ ଆପଣ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ତାପମାତ୍ରା ବଢ଼ୁଛି ଏବଂ ଗୁଳୁଗୁଳି ବଢ଼ୁଛି, ଯାହାକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ସାଧାରଣ ଲୋକ ଛାଇ ଟିକେ ପାଇଁ ଡହଳ ବିକଳ ହେଉଛନ୍ତି, ଅସହ୍ୟ ଖରାରୁ ବଞ୍ଚିବା ପାଇଁ ଟୋପିର ବ୍ୟବହାର କରୁଛନ୍ତି, ଧଳା ଗାମୁଛାର ବ୍ୟବହାର କରୁଛନ୍ତି ଏବଂ ଏହାରି ଭିତରେ ତାପମାତ୍ରା ଯେଉଁଭଳି ଭାବରେ ବଢ଼ୁଛି ତାହା ଗୋଟିଏ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଏବଂ ବର୍ତ୍ତମାନ ସମୟରେ ତାପମାତ୍ରା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର୍ଷଣ ପାତ୍ରଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।
ଭୁବନେଶ୍ୱରରୁ ଆପଣ ପ୍ରତିକ୍ରିୟା ମଧ୍ୟ ସାଧାରଣ ଲୋକଙ୍କର ଶୁଣୁଥିଲେ ଯେ ସକାଳ ହଉ ହଉ ଘରୁ ବାହାରିବା କେମିତି ମୁସ୍କିଲ ହୋଇପଡ଼ୁଛି। ସକାଳ 7ଟା 8ଟାରୁ ହିଁ ପ୍ରବଳ ତାତି ଆଉ ତା ସହିତ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି ଏବଂ ସକାଳ 8:30 ସୁଦ୍ଧା ଏସବୁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ଭୁବନେଶ୍ୱରରେ 32 ଡିଗ୍ରୀ ଟପିଛି ପାରଦ। ରାଜ୍ୟରେ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଝାରସୁଗୁଡ଼ାରେ ସକାଳ 8:30 ସୁଦ୍ଧା ସର୍ବାଧିକ 35.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।